ନମସ୍କାର, ପରିବର୍ତ୍ତନ ଟିଭିକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜିର ବ୍ରେକିଂ ନ୍ୟୁଜ୍, ସୁବର୍ଣ୍ଣପୁର ଜିଲ୍ଲାରେ ହେବାକେ ଥିବା 2024ର ଲୋକ ମହୋତ୍ସବ ଜାଗାରେ ଅଫିସର ମହୋତ୍ସବ ହେବା। ଏଇଟା ଆମେ ନାଇଁ କହିବାର, ଆସୁନ୍ ଶୁଣମା ବଲଦେବ ବେଦବାଗ ଆଜ୍ଞାଙ୍କର ମୁହଁରୁ।
ବନ୍ଧୁଗଣ, ଆଜି ଜାଣବାର ଲାଗି ପାଇଲୁ କି ସୁବର୍ଣ୍ଣ ଲୋକ ମହୋତ୍ସବ 2024 ପାଳନ କରବାର ଲାଗି ସୋନପୁର ଜିଲ୍ଲା ସଂସ୍କୃତି ପରିଷଦ ତରଫରୁ ଗୋଟେ ମିଟିଂ କରିଥିଲେ 17/11ରେ। ଆଜି ତାର ମାନେ ବିବରଣୀଟା ପାଇଲି, ଯେନ୍ଟା କି 28/11ରେ ରିଲିଜ ହେଇଛି। ନାଁଟା ସୁବର୍ଣ୍ଣ ଲୋକ ମହୋତ୍ସବ ହେଇଛି, ଲୋକ ମହୋତ୍ସବ ନାଁଟା ହେଇଛି, କିନ୍ତୁ ଏଥିରୁ ଦେଖିଲେ ଯାହା ଜଣା ପଡୁଛି କି ଏଇଟା ସୁବର୍ଣ୍ଣ ଲୋକ ମହୋତ୍ସବ ନାହିଁ, ସେ ସୁବର୍ଣ୍ଣ ଅଫିସର ମହୋତ୍ସବ 2024। କହିବାର କାରଣ ହଉଛି ଯେ କମିଟି ମାନେ ବନେଇଛନ୍, କମିଟି ଫର ସୁବର୍ଣ୍ଣ ଲୋକ ମହୋତ୍ସବ 2024, ଆଡଭାଇଜରୀ କମିଟିରେ ଆମର ଦୁଇ ଏମଏଲଏ ଅଛନ୍, ମେମ୍ବରରେ ଜିଲ୍ଲାପାଳ ଏବଂ ଏସପିଙ୍କୁ ଧରିକିରି 27ଟା ଅଫିସର ଅଛନ୍। ରିସେପସନ କମିଟିରେ ଖାଲି ଅଫିସର ଅଛନ୍, ତିନି ଜଣ ପବ୍ଲିକ ଅଛନ୍। ଫାଇନାନ୍ସ କମିଟିରେ ଖାଲି ଅଫିସର ଅଛନ୍ ଆଉ ପବ୍ଲିକ ଦୁଇ ତିନି ଜଣ ଅଛନ୍। ଏକ୍ଜିବିସନ କମିଟିରେ ବି ଖାଲି ଅଫିସର ଅଛନ୍। ସୋଭେନିୟର କମିଟିରେ ଆମର କିଛି ପବ୍ଲିକ ଅଛନ୍। ବାକି catering committee, accommodation committee, stage management କମିଟିରେ ଦେଖିବେ ବେଲେ ଏସପି ଅଛନ୍, ଏଡିଏମ ଅଛନ୍, ଡେପୁଟି କଲେକ୍ଟର ଅଛନ୍, ଡିଷ୍ଟ୍ରିକ୍ଟ କଲଚର ଅଛନ୍ ଅଫିସର, ଚିଫ ଏକ୍ଜିକ୍ୟୁଟିଭ ଅଫିସର ଓରମାସ ଅଛନ୍, ଆସିଷ୍ଟାଣ୍ଟ କଲେକ୍ଟର ଅଛନ୍, ବିଡିଓ ଅଛନ୍, ଏପିଡି ଅଛନ୍, ଡିଷ୍ଟ୍ରିକ୍ଟ ଇନଫରମେସନ ଅଫିସର ଅଛନ୍, ଡିଷ୍ଟ୍ରିକ୍ଟ ସୋସିଆଲ ସିକ୍ୟୁରିଟି, ଡିପିସି, ଖାଲି ଅଫିସର ଅଛନ୍ ଆଉ ଦୁଇ ତିନି ଜଣ ସେଇ ସମାନ ଲୋକ ଅଛନ୍। Publicity committee, safety security committee, sanitation committee, tender committee, ସବୁ କମିଟିରେ ତ ଅଫିସର ଅଛନ୍। ବେଲେ ଇଟା ଲୋକ କଳା ମହୋତ୍ସବ କାଁ କରି ହେଲା ବୋଲଛେ ମୁଇଁ। ଇଟା ଲୋକ ମହୋତ୍ସବ ନାଇଁ ହେଇକରି ଇଟା ଅଫିସର ମହୋତ୍ସବ 2024 ହେଇଥିଲେ ଭଲ ହେଇଥିତା। ଏ ମହୋତ୍ସବଟା ଅଫିସର ମାନେ ପାଳନ କରିବେ କେସେ? ମୁଇଁ ବୁଝି ନାଇଁ ପାରବାର ଯେ ସୋନପୁର ଜିଲ୍ଲା ଗୋଟେ କଳା ସଂସ୍କୃତିର ଜିଲ୍ଲା, ଐତିହ୍ୟ ପରମ୍ପରାର ଜିଲ୍ଲା। ଇଏ ଜିଲ୍ଲାର ସମଗ୍ର ଜିଲ୍ଲାବାସୀଙ୍କୁ ନେଇକରି ଲୋକ ମହୋତ୍ସବ ପାଳନ ହଉଛି ଏବଂ ଏଥିରେ ସମଗ୍ର ଜିଲ୍ଲାର ଲୋକଙ୍କୁ ଅଫିସର ମାନେ କାହିଁ ଲାଗି ସାମିଲ କରବା ଲାଗି ନାଇଁ ଚାହେବାର, ତାର ଭିତରେ ତାଙ୍କର ଅନ୍ତର୍ନିହିତ କାରଣ କାଣା ଅଛି, ଉଦ୍ଦେଶ୍ୟ କାଣା ଅଛି, ସେଟା ମୁଇଁ ନାଇଁ ଜାଣି। ଇଏ ବାବଦରେ ଅନେକ ଥର ଚର୍ଚ୍ଚା ଆଲୋଚନା ବି ହେଇଛେ। କାହିଁ ଲାଗି କିଛି ଅଫିସର ଇଏ ପ୍ରୋଗ୍ରାମ କେ ମାଡି ବସୁଛନ୍, କାହିଁ ଲାଗି ଇଏ ପ୍ରୋଗ୍ରାମକୁ ସର୍ବସ୍ପର୍ଶୀ ନାଇଁ କରବାର, ସେ ଉପରେ ବି ନିହାତି ଭାବେ କିଛି ସନ୍ଦେହ ଜାତ ହଉଛି। ଅବଶ୍ୟ ଆମେ ସନ୍ଦେହ ପ୍ରକାଶ କଲେ କାଣା ହେବା, ଟିକେ ଅଫିସର ମାନେ ବି ଲୋକଙ୍କୁ ଏଥିରେ ସାମିଲ କରୁନ୍ ଆଜ୍ଞା। ଏଥିରେ ଜିଲ୍ଲା ଯାକର ଯେନ୍ କଳାକାର ଅଛନ୍, ଜିଲ୍ଲା ଯାକର ବୁଦ୍ଧିଜୀବୀ ଅଛନ୍, ଜିଲ୍ଲାର ଅନେକ ଅଞ୍ଚଳ ଡୁଙ୍ଗୁରିପାଲି, ତରଭା, ଉଲୁଣ୍ଡା, ବୀର ମହାରାଜପୁର, ବିନକା, ସବୁ ଅଞ୍ଚଳର ଲୋକମାନଙ୍କୁ ସାମିଲ କରୁନ୍, ସବୁ ଅଞ୍ଚଳର ବୁଦ୍ଧିଜୀବୀ ମାନଙ୍କୁ ସାମିଲ କରୁନ୍। ପ୍ରକୃତରେ ସୁବର୍ଣ୍ଣ ଲୋକ ମହୋତ୍ସବର ନାଁଟା ଆପଣଙ୍କର ସାର୍ଥକ ହେବା ଆଜ୍ଞା। ଲୋକ ମହୋତ୍ସବ ଲୋକମାନଙ୍କର ମହୋତ୍ସବ, ଲୋକମାନଙ୍କର ଦ୍ଵାରା ଏଇ ମହୋତ୍ସବ ହେବାର କଥା। ଆମେ ଖାଲି ସଜେସନ ଦେମୁ, ମାନବେ ନାଇଁ ମାନବେ ଆପଣମାନଙ୍କର କଥା। ଏବେ ତ ଆପଣମାନଙ୍କର ରାଜନୀତି ଚାଲିଲା, ଅଫିସର ମାନଙ୍କର ରାଜନୀତି ଚାଲିଲା। ଆମେ ଖାଲି ଆପଣଙ୍କୁ ସଜେସନ ଦଉଛୁ କି ସୋନପୁର ଲୋକ ମହୋତ୍ସବଟା ସୋନପୁର ଲୋକମାନଙ୍କୁ ଧରିକିରି ଆୟୋଜିତ କରାଯାଉ, ସୋନପୁରର ଲୋକମାନଙ୍କର ମାନେ ବିଚାରଧାରାକୁ ସମ୍ମାନ ଦିଆଯାଉ ଏବଂ ତାଙ୍କୁ ଇନଭଲଭ କରାଯାଉ, ହେଲେ ପ୍ରକୃତରେ ସୁବର୍ଣ୍ଣପୁର ଲୋକ ମହୋତ୍ସବର ନାଁଟା ସାର୍ଥକ ହେବା। ବହୁତ ବହୁତ ଧନ୍ୟବାଦ।
ଆପଣମାନେ ଦେଖୁଥିଲେ ପରିବର୍ତ୍ତନ ଟିଭି। ଏନ୍ତା ଭିଡ଼ିଓ ମାନେ ଦେଖବାର୍ ଲାଗି ଆମର ଚ୍ୟାନେଲକେ ସବସ୍କ୍ରାଇବ କରୁନ୍। ଧନ୍ୟବାଦ।